ହ୍ୟାଲୋ ଦୋସ୍ତ, ସମସ୍ତଙ୍କୁ ନମସ୍କାର। ଆମେ ସବୁ ବିଷୟରେ ଶିଖିଥିଲେ କ'ଣ କ'ଣ ଇଜିପେ ଦ୍ୱାରା କେମିତି ରିଚାର୍ଜ କରିବା ଆଉ କ୍ୟାସ୍ ୱିଡ୍ରଲ୍ କରିବା, କେମିତି ମିନି ଷ୍ଟେଟମେଣ୍ଟ କରିବା, ବାଲାନ୍ସିଂ କରିବା, ଏ ବିଷୟରେ ଶିଖୁ ଶିଖୁ ଆମେ ଗୋଟେ ଗୋଟେ ବିଷୟ ଉପରେ ଶିଖିକି ଯିବା। ତ ଆମେ ବର୍ତ୍ତମାନ କ'ଣ ବାଲାନ୍ସିଂ କରି କେମିତି କରାଯାଏ, ଆମେ ତା ଉପରେ ଶିଖିବା। ତ ଆପଣ ରିଭ୍ୟୁ ମଧ୍ୟ ଦେଖିଲେ, ସର୍ଭିସର ରିଟେଲର ରିଭ୍ୟୁ ଦେଖିଲେ, ଆଉ ଡିଷ୍ଟ୍ରିବ୍ୟୁଟର କରିକି ଆପଣ କେମିତି ଇନକମ୍ କରିପାରିବେ ସେଇଟା ମଧ୍ୟ ଦେଖିଲେ। ତ ଯଦି ଦେଖିନାହାନ୍ତି, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ। ତ ମୁଁ ବର୍ତ୍ତମାନ ଆରମ୍ଭ କରିବା। ଆପଣ ଦେଖିପାରୁଥିବେ ସର୍କଲର ଇଜିପେ ଆପ୍ସଟାକୁ ମୁଁ ଓପେନ୍ କରିଦେଉଛି। ଓପେନ୍ କରିଲା ପରେ ଲଗ୍ଇନ୍ ସବୁ କରିବାକୁ ପଡ଼ିବ, କିନ୍ତୁ ମୋର ଅର୍ଡ଼ର ଲଗ୍ଇନ୍ ହେଇକି ଅଛି, ସେଥିପାଇଁ ଅଟୋମେଟିକ୍ ପଳେଇ ଆସିଲା। ତ ଆମେ କ'ଣ କରିବା ବର୍ତ୍ତମାନ? ବାଲାନ୍ସିଂ କରି ଆମେ କରିବା। ତ ହେଲେ ବାଲାନ୍ସିଂ କରିବାକୁ ହେଲେ ଆପଣ ଏଇଠି ମଧ୍ୟ ଦେଖିପାରୁଥିବେ, ବାଲାନ୍ସିଂ କରେ ଆଉ ମିନି ଷ୍ଟେଟମେଣ୍ଟ ମଧ୍ୟ କଲେ ଆପଣଙ୍କର ବାଲାନ୍ସିଂ କରିଟା ଦେଖିପାରିବେ ଆଉ ଏଇ ପେଜ୍ଟା ମଧ୍ୟ କରିପାରିବେ। ତ ମୁଁ ଏଇଠି ସବୁ ଛାଡ଼ିକି ମୁଁ ଏଇ ପେଜ୍ ୱିଡ୍ରଲ୍ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଦୁଇଟା ଅପସନ୍ ମିଳିଯିବ। କ'ଣ କ'ଣ? Airtel payment bank server ଦ୍ୱାରା ଆପଣ କରିପାରିବେ, NSDL payment bank server ଦ୍ୱାରା ଆପଣ ବାଲାନ୍ସ ଚେକ୍ କରିପାରିବେ। କିନ୍ତୁ ମୁଁ କ'ଣ ଅପସନ୍ ଚୁଜ୍ କରିବି? NSDL payment bank ଉପରେ ଚୁଜ୍ କରିବି। ତ ଆମେ କ'ଣ କରିବା? ଏଇଠି ରହିଲା ଆପଣଙ୍କର କ'ଣ କ'ଣ? କ୍ୟାସ୍ ୱିଡ୍ରଲ୍, ବାଲାନ୍ସିଂ କରି, ଆଧାର ପେ ଆଉ ମିନି ଷ୍ଟେଟମେଣ୍ଟ। ତ ଏସବୁକୁ ଛାଡ଼ିକି ମୁଁ କ'ଣ କ'ଣ କରିବା ଆଜି, କ'ଣ କେଉଁ ବିଷୟରେ ଶିଖିବା? ତ ଆମେ ବାଲାନ୍ସ ଇନକ୍ୱାରି ଉପରେ ଭିଡ଼ିଓ ବନାଉଛେ, ସେଥିପାଇଁ ଆମେ କ'ଣ ବାଲାନ୍ସ ଇନକ୍ୱାରି ଉପରେ କ୍ଲିକ୍ କରିବା। ବାଲାନ୍ସ ଇନକ୍ୱାରି ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିକି ଆସିବ। ଆପଣ କ'ଣ କରିବାକୁ ପଡ଼ିବ? ଆଧାର ନମ୍ବର ଟାଇପ୍ କରିବାକୁ ପଡ଼ିବ, ବ୍ୟାଙ୍କ ସେଲେକ୍ଟ କରିବାକୁ ପଡ଼ିବ, ମୋବାଇଲ ନମ୍ବର ଟାଇପ୍ କରିବାକୁ ପଡ଼ିବ ଆଉ ଆମାଉଣ୍ଟ ରହିଲା। କିନ୍ତୁ ଆମ ଏଠି ବାଲାନ୍ସିଂ କରି କରୁଛୁ, ସେଥିପାଇଁ ଆମାଉଣ୍ଟ କରିବାକୁ ଆମ ଆବଶ୍ୟକତା ନାହିଁ। ଆଉ ସେଲେକ୍ଟ ଡିଭାଇସ୍, କେଉଁ ଡିଭାଇସ୍ ଆପଣ ମର୍ପୋ କି ମାନ୍ତ୍ରା କି ଆଷ୍ଟ୍ରାଟେକ୍ ୟୁଜ୍ କରୁଛନ୍ତି, ସେଇ ଡିଭାଇସ୍ ଉପରେ ଆପଣ କ୍ଲିକ୍ କରିବେ। ଆଉ ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ଆକ୍ସେପ୍ଟ କରିକି ଆପଣ କ୍ଲିକ୍ କରି ଆକ୍ସେପ୍ଟ କରିକି ରଖିବେ। ଆଉ ସବୁ ସବମିଟ୍ କଲା ପରେ, ଏସବୁ ସବମିଟ୍ କଲା ପରେ, ଏସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ? କ'ଣ କରିବାକୁ ପଡ଼ିବ? କନଫର୍ମ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫେଲ୍ କି ସକ୍ସେସ୍ କି ଆପଣଙ୍କୁ ଦେଖାଇଦେବ। ତ ଚାଲନ୍ତୁ, ଆମେ ଡେରି ନ କରିକି ସମସ୍ତ ଇଏଟା ଆମେ ଜଲ୍ଦି ଜଲ୍ଦି ଫିଲ୍ଅପ୍ କରିଦେବ। ମୋର ମର୍ପୋ ଡିଭାଇସ୍, ସେଥିପାଇଁ ମୁଁ ମର୍ପୋ ଉପରେ କ୍ଲିକ୍ କଲି। ଆଉ ମୋବାଇଲ ନମ୍ବର ପକାଇବା। ମୋବାଇଲ ନମ୍ବର ପକାଇଲି ଆଉ ବ୍ୟାଙ୍କ ସେଲେକ୍ଟ କରିବା। ବ୍ୟାଙ୍କ ସେଲେକ୍ଟ କଲି ଆଉ ଆଧାର ନମ୍ବର ରହିଲା, ଆପଣ ଆଧାର ନମ୍ବର ପକାଇ ପାରିବେ। ଦେଖିପାରୁଥିବେ, ସବୁ ବ୍ୟାଙ୍କ ସେଲେକ୍ଟ ହେଲା, ଆଧାର ନମ୍ବର ଫିଲ୍ଅପ୍ ସବୁ ହେଲା। ଡିଭାଇସ୍ କେବଳ ଗୋଟେ ରହିଲା। ଡିଭାଇସ୍ ମଧ୍ୟ ମୁଁ ଫିଲ୍ କରିକି ଆପଣଙ୍କୁ କନଫର୍ମ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଏଇଠି ଦେବାକୁ ପଡ଼ିବ କଷ୍ଟମରର ଆକାଉଣ୍ଟ ବା ଫିଙ୍ଗରଟା ଦେବାକୁ ପଡ଼ିବ।
कृपया ग्राहक अपना अंगूठा स्कैन करें।
ମୁଁ ଦେଇଦେଉଛି ତାଙ୍କର ଫିଙ୍ଗରଟା। ତ ଫିଙ୍ଗର ଓକେ ବୋଲି କହୁଛି। ହଁ, ନେଇଗଲା ଫିଙ୍ଗରଟା। ତ ସକ୍ସେସ୍ କି ଫେଲ୍ କି ଆମେ ଜଣାପଡ଼ିବ। ଦେଖନ୍ତୁ କ'ଣ ରେସ୍ପନ୍ସ ଷ୍ଟାଟସ୍, ରିକ୍ୱେଷ୍ଟ କମ୍ପ୍ଲିଟେଡ଼। ଆଉ ଆପଣ ଦେଖିପାରୁଥିବେ ଏଠି ଟାଇମ୍ ଆଉ ଆମାଉଣ୍ଟ ଆଉ ତାଙ୍କର ଆଧାର ନମ୍ବର ଚାରିଟା ଡିଜିଟ୍ ରଖିଲା, କେଉଁ ବ୍ୟାଙ୍କ ଆଉ ଟ୍ରାଞ୍ଜାକ୍ସନ୍ ନମ୍ବର ଦେଖାଇଲା, RMM ନମ୍ବରଟା ଆଉ ତାଙ୍କର ଆକାଉଣ୍ଟରେ କେତେ ବାଲାନ୍ସ ରହିଲା ସେଇଟା ଦେଖାଇଲା ଆପଣ, ଆଉ ଟ୍ରାଞ୍ଜାକ୍ସନ୍ ID ଦେଖାଇଲା ଆଉ ବି ସକ୍ସେସଫୁଲି ହେଲା, ଦେଖିପାରୁଥିବେ। ଆଉ ଆପଣ ଇନଷ୍ଟାଣ୍ଟ ୱିଡ୍ରଲ୍ ମଧ୍ୟ କରିପାରିବେ, ଇନଷ୍ଟାଣ୍ଟ ମିନି ଷ୍ଟେଟମେଣ୍ଟ ମଧ୍ୟ ଆଉ ଥରେ ଚେକ୍ କରିପାରିବେ, ନାଇଁ ଯଦି ଆପଣ ଫିନିଶ୍ ଆଣ୍ଡ ଏକ୍ଜିଟ୍ କରିପାରିବେ। ଆପଣ ଦେଖିପାରୁଥିବେ ଉପରେ ଏଇଠୁ ଦ୍ୱାରା ଆପଣ ବିଲ୍ ପ୍ରିଣ୍ଟ କରିପାରିବେ। ଯଦି ଆପଣ ପ୍ରିଣ୍ଟର ମେସିନ୍ ଅଛି, ମିନି ପ୍ରିଣ୍ଟର ମେସିନ୍ ଯଦି ଅଛି, ଆପଣ କରିପାରିବେ। ଯଦି ବଡ଼ ପ୍ରିଣ୍ଟର ହେଲେ ଆପଣ କନେକ୍ଟ କରିକି କରିବାକୁ ପଡ଼ିବ, ସେଟା ଲଙ୍ଗ୍ ପ୍ରୋସେସ୍ ହେଇପାରେ। ଆପଣ ଏହିପରି ଆଉ ଏଇଠି ସେୟାର ଅପସନ୍ ଅଛି, ଆପଣ ହ୍ୱାଟ୍ସଅପ୍ ଦ୍ୱାରା କରିପାରିବେ, ବ୍ଲୁଟୁଥ୍ ଦ୍ୱାରା କରିପାରିବେ। ଆଉ କ'ଣ ସବୁ ଅପସନ୍ ଯେଉଁଠି ଆପଣ ପଠାଇବାକୁ ଚାହୁଁଛନ୍ତି, ସେଇଠୁ ଆପଣ କରିପାରିବେ। ତ ଏପରି ଦେଖିଲେ କେମିତି କରାଯାଏ, ଏପରି ଟ୍ରାଞ୍ଜାକ୍ସନ୍ ଉପରେ ଦେଖିଲେ ଆପଣ କେମିତି କ'ଣ କରାହେଲା ଦେଖିଲେ। ତ ଏହିପରି ବାବଦରେ ବାଲାନ୍ସ ଇନକ୍ୱାରି କରାଯାଏ। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ନୂଆ ନୂଆ ସେମାନଙ୍କୁ ମଧ୍ୟ କିଛି ଶିକ୍ଷା ପାଇବେ। ଆଉ ଏହିପରି କମ୍ପାନୀରେ, ଭଲ କମ୍ପାନୀରେ କାମ କରିବାକୁ ସେମାନେ ଯେପରି ଚେଷ୍ଟା କରିବେ ଆଉ ନିଜର ଇନକମ୍ ମଧ୍ୟ ବଢ଼ାଇ ପାରିବେ, ସେମାନେ ମଧ୍ୟ ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଆପଣ ଯଦି ଏହିପରି କାମ କରିବାକୁ ଚାହୁଁଥିଲେ ଆପଣ ଏଇ କଣ୍ଟାକ୍ଟ କରିପାରିବେ। କେବଳ ଆପଣ କଲ୍ କରିପାରିବେନି, କେବଳ ଓନ୍ଲି ଫର୍ ହ୍ୱାଟ୍ସଅପ୍ କରିପାରିବେ। ଯେହେତୁ ମୁଁ ବିଜିରେ ରହିବି, ସେଥିପାଇଁ କଲ୍ଟା ରିସିଭ୍ କରିପାରିବିନି। ସେଥିପାଇଁ ଆପଣ କେବଳ ହ୍ୱାଟ୍ସଅପ୍ କରିବେ। ଆପଣଙ୍କର ହ୍ୱାଟ୍ସଅପ୍, ମୁଁ ହ୍ୱାଟ୍ସଅପ୍ ଡିସ୍କ୍ରିପ୍ସନ୍ରେ ଦେଇ, ହ୍ୱାଟ୍ସଅପ୍ ନମ୍ବରଟା ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଆପଣ ସେଇଠି କ୍ଲିକ୍ କରିକି ଡାଇରେକ୍ଟ ଚାଟ୍ କରିପାରିବେ, ନଚେତ ଆପଣ ନମ୍ବରଟା ଉଠେଇକି ଆପଣ ଚାଟ୍ କରିପାରିବେ। ଯେଉଁଟା ବି ଦୁଇଟା ଅପସନ୍ ରହିବ ଆପଣଙ୍କର, ସେ କ୍ଲିକ୍ କରିକି ଆପଣଙ୍କୁ ଜଣାଇ ପାରିବେ। ତ ଭିଡ଼ିଓଟା ଲଙ୍ଗ୍ ହେଇଗଲା ତ, କିନ୍ତୁ ଆପଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଶେଷ କରିବା। ସମସ୍ତଙ୍କୁ ନମସ୍କାର।